ଧାରା, ଧାରା, ଏ କ'ଣ କରୁଛ ତମେ? ତଳକୁ ଓହ୍ଲା, ତଳକୁ ଓହ୍ଲା କହିଲି ପରା।
ଓହ୍ଲେଇବି।
ମାନେ ତମେ ବସ, ମୁଁ ଚଲେଇବି।
ଏଇ ରାଉଡି ବେବି ଥାଉ ଥାଉ ଅନ୍ୟ କିଏ ରିକ୍ସାକୁ ଚଲେଇବ, ସେମିତି ହେଇପାରିବନି। ମାଇଣ୍ଡ ଇଟ୍, ଏଇ ରାଉଡି ବେବି ହେଉଛି ରଜନୀକାନ୍ତଙ୍କ ଝିଅ। ସୋ ମିଷ୍ଟର ଖୋରଣା, ଆପଣ ବସିଯାଆନ୍ତୁ।
ଶୁଣ, ତମେ ରଜନୀକାନ୍ତ ଦାସଙ୍କ ଝିଅ, ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ନୁହେଁ।
ମୁଁ ଯାହା କହୁଛି ଆପଣ ଚୁପଚାପ ସେୟା କରନ୍ତୁ। ଫଲୋ ମାଇ ଅର୍ଡର। ବସିଯାଆନ୍ତୁ, ଚୁପଚାପ ବସନ୍ତୁ, ନହେଲେ।
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ଧାରା, ତମ ପାଇଁ ଯେମିତି ତମ ଫ୍ୟାମିଲି ସବୁ କିଛି, ଠିକ୍ ସେମିତି ମୋ ପାଇଁ ମୋ ଫ୍ୟାମିଲି ସବୁ କିଛି। ମୁଁ ତମକୁ ନା ପୁରା ସତ କହିପାରିଲି ନା ପୁରା ମିଛ।
ସେଥିରେ ସାଥିରେ ତୁ ମୋର ସାଥୀ।
ମୁଁ ଏବେ କ'ଣ ଫିଲ୍ କରୁଛି ତମ ଆଗରେ ପ୍ରକାଶ ବି କରିପାରିବିନି, କିମ୍ବା ମିଛ କହି ତମକୁ ଆଉ ବେଶୀ ହଟ୍ କରିବାକୁ ଚାହୁଁନି। ମୁଁ ଖାଲି ଏତିକି ଜାଣିଥାଅ, ତମେ ଯେମିତି କଷ୍ଟରେ ଅଛ, ଠିକ୍ ସେମିତି ମୁଁ ବି କଷ୍ଟରେ ଅଛି।
ମା, କଥା ହେଲା କି ପଣ୍ଡିତେ କହିଛନ୍ତି ଯୋଉ ପର୍ଯ୍ୟନ୍ତ ଝିଅର ମଥାରେ ସିନ୍ଦୁର ଲାଗିନି, ବାହାଘର ପୂର୍ବରୁ ଝିଅର ଶ୍ୱଶୁର ଘର ଲୋକ ତା ମୁହଁ ଦେଖିପାରିବେନି। ଆଉ ସେଥିପାଇଁ ମୁଁ ଏ ବାହାଘର ଶୀଘ୍ର ସାରିବା ପାଇଁ ଚାହୁଁଛି। ପଣ୍ଡିତେ, ଯେତେ ଶୀଘ୍ର ହବ ସବୁ କର୍ମ ସାରି ଦିଅନ୍ତୁ।
ସେ ଓଢ଼ଣା ଭିତରେ ଯୋଉ ଝିଅ ଅଛନ୍ତି ସେ ମୋ ସାଧନା ଅପା ନୁହେଁ, ସିଏ ଆଉ ଜଣେ।
ନନ୍ଦୁ, ତୁ ଏ କ'ଣ କହୁଛୁ ମା?
ହଁ ଜେଜେମା।
ଓଫୋ, ଏଇ ନନ୍ଦୁକୁ ବି ଠିକ୍ ଏତିକି ବେଳେ ଏଇ କଥା କହିବାର ଥିଲା। ଆଣ୍ଟି କିଛି କରନ୍ତୁ, ନହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ଇନ୍ଦ୍ରାଣୀ, ନନ୍ଦୁ ଯାହା କହୁଛି ସେ କଥା କ'ଣ ସତ?
ମା, ଏସବୁ ଫାଲତୁ କଥା, ଏଇଟା କେମିତି ପସିବଲ?
ପସିବଲ। ଓଢ଼ଣା ତଳେ ସାଧନା ଆପା ନାହିଁ। ଅପା,
ମୁଁ ବୁଝିପାରୁନି ଏଠି ଏସବୁ କ'ଣ ଚାଲିଛି। ଇଏ ତ ଆନି, ତାହେଲେ ମୋ ଝିଅ ସାଧନା କୋଉଠି?
ମା, ମୁଁ କହୁଛି ସାଧନା ଆପା କୋଉଠି ଅଛି।
ପ୍ରମିସ୍ କରୁଛି ଯେ ମୁଁ ନିଜେ ସାଧନା ବାହାଘରରେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବିନି।
ସାଧନା, ତୁ କାନ୍ଦନା, ହେଲେ ସତ କ'ଣ ତୁ ସମସ୍ତଙ୍କୁ କହିଦେ।
ସାଧନା, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ହଁ, ମୁଁ ଠିକ ଅଛି। ତୁ ମୋ ମାଉସୀ ଝିଅ, ମୋ ଭଉଣୀ, ହେଲେ ତୁ କହେନି ତୁ ଯାହା ସବୁ କଲୁ କ'ଣ ଠିକ କଲୁ? ତୁ କ'ଣ ପାଇଁ ତୋ ନିଜ ନିଜକୁ ଏତେ ଶସ୍ତା କରିଦେଲୁ? ଛି, ତତେ ମୋ ଭଉଣୀ କହିବାକୁ ବି ମତେ ଲାଜ ଲାଗୁଛି। ତତେ କିଏ କହିଲା ମତେ ତୋ ଭଉଣୀ କହିବା ପାଇଁ? ହଁ, ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ତୁ ମୋ ଭଉଣୀ ନୁହଁ, ତୁ ମୋ ଶତ୍ରୁ। ମୁଁ ଯାହାକୁ ଭଲ ପାଉଛି ତୁ ତାକୁ ଧୋକା ଦେଇ ବାହା ହେବାକୁ ଚେଷ୍ଟା କରୁଛୁ। ମୁଁ ନୀଲକୁ ତୋଠୁ ଅଧିକ ଭଲ ପାଏ, ତାଙ୍କୁ ମୁଁ ଭଲ ପାଏ, ଆଉ ସେଇଥିପାଇଁ ମୁଁ ଏସବୁ କରିବା ପାଇଁ ବାଧ୍ୟ ହେଲି।
ବହୁତ ହେଇଗଲାଣି।
ଭଲ ହବାର ନାଟକ କରୁଥିଲୁ। ତୁ ମୋ ଭଉଣୀର ଝିଅ, ମୋ ଭଉଣୀର ଝିଅ ବୋଲି ଆଜି ପର୍ଯ୍ୟନ୍ତ ମୁଁ ତତେ କ୍ଷମା କରି ଆସୁଥିଲି, ହେଲେ ତୁ ଛି, ତୋ ବିଷୟରେ ମତେ ଭାବିବା ପାଇଁ ବି ଖରାପ ଲାଗୁଛି। ତୁ ଗୋଟେ ଝିଅ ହେଇ ଜନ୍ମ ହେଇନୁ, ଗୋଟେ କଳଙ୍କ ହେଇ ଜନ୍ମ ହେଇଛୁ। ତୋର ସାହସ କେମିତି ହେଲା ମୋ ଝିଅ ଜୀବନ ସହିତ ଖେଳିବା ପାଇଁ? କହ, କହ ମତେ।
ମୀରା, କଣ ହଉଛି ସବୁ? ହଁ, କଣ ହଉଛି? ଆରେ ତାପରେ ଗୋଟେ ଝିଅ ଉପରକୁ ହାତ ଉଠେଇ ନିଜକୁ ଛୋଟ କରିଦିଅନି, ଛୋଟ କରିଦିଅନି ନିଜକୁ।
ସାଧନା ଜାଗାରେ ଆନି ମଣ୍ଡପରେ ବସି ଜାଣି ଧାରାର କିଛି ଅସୁବିଧା ହବ ବୋଲି ଅରୁ ଆଉ ନନ୍ଦୁ ଚୁପ୍ ରହିଲେ, ହେଲେ ତୁ ତ ଆମକୁ କହିପାରିଥାନ୍ତୁ।
ସେମିତି ହେଇଥିଲେ କିଛି ବି ଫରକ ପଡ଼ିନଥାନ୍ତା ଜେଜେମା, କଜ୍ ବାହାଘର ସମୟ ଗଡ଼ି ଯାଉଥିଲା। ଆଣ୍ଡ ମୁଁ ଧାରାଙ୍କୁ ପ୍ରମିସ୍ କରିଥିଲି ଯେମିତି ହେଲେ ବି ନୀଲ ଆଉ ସାଧନାଙ୍କର ମ୍ୟାରେଜ୍ ହେବ। ସୋ ମୁଁ ପ୍ଲାନ୍ କରିକି ଜାଣି ଜାଣି ମ୍ୟାରେଜ୍ ଡିଲେ କରୁଥିଲି। ଯେମିତି ଆନି ସାଧନାକୁ ରିପ୍ଲେସ୍ କରିକି ବେଦୀ ଉପରକୁ ଚାଲି ଆସିଲା, ଠିକ୍ ସେମିତି ମୁଁ ସାଧନାକୁ ବେଦୀ ଉପରକୁ ନେଇ ଆସିଲି।
ସାର୍ଥକ, ଆନିକି ତୁ ମୋ ସାମ୍ନାରୁ ନେଇଯା, ତା ମୁହଁ ବି ଚାହିଁବାକୁ ଇଚ୍ଛା ହଉନି। ତାକୁ ମୋ ଝିଅ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ମାମା, ମାମା।
Shame on you, Annie. Shame on you. ତତେ ଟିକେ ବି ଲାଜ ଲାଗୁନି ନା? ମୁଁ ତୋ ଜାଗାରେ ଥିଲେ ସୁସାଇଡ୍ କରିଦେଇଥାନ୍ତି। କୋଉ ମୁହଁ ନେଇ ତୁ ଏଠି ଠିଆ ହେଇଛୁ? ତୁ ଆମ ଘରେ ରହିବା ପାଇଁ ବି ଯୋଗ୍ୟ ନୁହଁ। ଅମ୍ବର, ପୁଲିସକୁ ଇନଫର୍ମ କର।
ସାର୍ଥକ, ଟିକେ ରୁହ, ଏସବୁ କ'ଣ କରୁଛ?
ତମେ ଚୁପ୍ ରୁହ। ତମମାନଙ୍କର ସ୍ନେହ ଆଉ ଭଲ ପାଇବା ଯୋଗୁଁ ଆଜି ଯେତେ ହେଲା। ଯେତେବେଳେ ସେ ଭୁଲ ଉପରେ ଭୁଲ କରୁଥିଲା, ସେତେବେଳେ ତାକୁ ୱାର୍ନ କରିଦେଇଥାନ୍ତେ, ତାହେଲେ ଆଜି ସେତେବେଳେ ଭୁଲ କରିନଥାନ୍ତା ସେ। ତାକୁ ଟିକେ ଲକଅପ୍ରେ ରହିବାକୁ ଦିଅ, ତାପରେ ହିଁ ସେ ତା ନିଜ ଭୁଲଟା ବୁଝିପାରିବ।
ହଁ ହଁ, ସାର୍ଥକ ଏକଦମ ଠିକ କହିଛନ୍ତି। ଏଇଭଳି ଗୋଟେ ଝିଅକୁ ଆମକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବାଟା ଠିକ ହବ।
ଶୁଣ, ଆନିକୁ ପୋଲିସରେ ଦବାଟା ଠିକ୍ ହବନି। ଯାହା ହେଲେ ବି ସେ ଆମ ଘରର ଝିଅ। ପିଲାଳିଆମିରେ ସେ ନୀଲକୁ ବାହା ହେବା ପାଇଁ ଏସବୁ କରିଛି।
ଆରେ ତମେ ଏପର୍ଯ୍ୟନ୍ତ ଏଠି ଛିଡ଼ା ହେଇ କରୁଛ କ'ଣ? ଯାଉନ କ'ଣ ପାଇଁ?
ଆନି, ସାର୍ଥକ ଭାଇ ଏକଦମ ଠିକ କହିଛନ୍ତି। ଯଦି ଆଜି ଆନି ଏମିତି ହେଇଛି, ତାହେଲେ ଆମମାନଙ୍କ ସ୍ନେହା ଶ୍ରଦ୍ଧା ପାଇଁ। ମା, ତୁ ଆଜି ବି ୟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ? ହେଲେ ତା ସହିତ ମୋ ହିସାବ ଏବେ ବି ବାକି ଅଛି। ଭାଇ ଆଉ ଭାଉଜଙ୍କ ବାହାଘରେ ମୁଁ ତାକୁ ଚାପୁଡ଼ା ମାରିଥିଲି, କାହିଁକି ନା ସେଇଦିନ ମୁଁ ନେକଲେସ୍ ଚୋରି କରିଥିଲି ବୋଲି ସିଏ ମତେ ଆକ୍ୟୁଜ କରିଥିଲା। ହେଲେ ସବୁଠୁ ବଡ଼ କଥା ହେଲା, ଇଏ ନିଜେ ସେ ନେକଲେସ୍ ଚୋରି କରିଥିଲା, ହେଲେ ସମସ୍ତଙ୍କ ସାମ୍ନାରେ ମତେ ବ୍ଲେମ୍ କଲା। ଆଜି ଇଏ ମୋ ଅପାର ଲାଇଫ ସାଙ୍ଗେ ଖେଳିବା ପାଇଁ ଚେଷ୍ଟା କରିଛି, ଆଉ ଆପଣମାନେ ସମସ୍ତେ ସବୁ କିଛି ଜାଣି ବି ୟାକୁ କ୍ଷମା କରିବା ପାଇଁ ବାହାରିଛନ୍ତି। ଇଏ ଆଜି ପର୍ଯ୍ୟନ୍ତ ମତେ ଆଉ ମୋ ଅପାକୁ କେବଳ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛି, କଥା କଥାରେ ଆମକୁ ଅପମାନ ଦେଇ ଆସିଛି। ଆଉ ସବୁଠୁ ବଡ଼ କଥା ହେଲା, ମୋ ଅପାର ଜୀବନ ବର୍ବାଦ କରିବା ପାଇଁ ଆସିଥିବା ଗୌତମକୁ ବି ଇଏ ହିଁ ହେଲ୍ପ କରିଥିଲା। ସେଇଦିନ ମୁଁ ଏକୁଟିଆ ଥିଲି, ହେଲେ ଆଜି ମୋର ପୁରା ପରିବାର, ଅମ୍ବର ସାର୍, ନୀଲ ଭାଇ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆନି, ବଦଳିବା ପାଇଁ ତୋ ପାଖରେ ବହୁତ ସମୟ ଥିଲା, ହେଲେ ତୁ ବଦଳିଲୁନି। କିନ୍ତୁ ଏଇଟା ତୋ ପାଇଁ ଶେଷ ସୁଯୋଗ, ବଦଳିବା ପାଇଁ ନୁହଁ, ବୁଦ୍ଧି ଶିଖିବା ପାଇଁ, ସୁଧୁରିବା ପାଇଁ। ଶୁଣ, ଆଜିଠାରୁ ତୋ ଛାଇ ଯେମିତି ମୋ ଘର ଉପରେ କି ନୀଲ ଭାଇଙ୍କ ଉପରେ ନ ପଡ଼େ, ନହେଲେ ମୋ ଠାରୁ ଅଧିକ ଖରାପ ଆଉ କେହି ବି ହେବେନି। ଯା, ଚାଲି ଯା ଏଇଠୁ।
ହଉ, ଆଉ ଡେରି କରନି, ବାହାଘର ସମୟ ଗଡ଼ି ଯାଉଛି। ନୀଲ ଆଉ ସାଧନା, ତମେ ବେଦୀ ଉପରକୁ ଆସ।
ଓଁ ଶ୍ରୀମଦା ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳ ଗ୍ରହ ପ୍ରଦମନ ନଳ କୁବେର ସୁରଗଜୋ ଚିନ୍ତାମଣି କୌସ୍ତୁଭ। ଏଥର ଦୁହେଁ ଦୁହିଁକୁ ବରଣମାଳା ପିନ୍ଧାନ୍ତୁ। ଶଙ୍ଖ ପଦମ ବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟ ସଦଗୁଣେ ସଦା ନିବସତି। ଓମ ଗଙ୍ଗା ଗଙ୍ଗୋବତୀ ଗୋପତି ଗଣପତି ଗୋବିନ୍ଦ। ଏବେ ହସ୍ତଗନ୍ଧି ପଡ଼ିବ। ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗମୟା ଗୌରୀ ଶ୍ରୀରାମକାନ୍ତା ବ୍ରଜପତି ବନିତା ଗୋବର୍ଦ୍ଧନ ଗୀତାଗମୟ ରାଜଗିରି ସୁତା ଗଙ୍ଗାଧର। ଏଥର ମଥାରେ ସିନ୍ଦୁର ଲଗାନ୍ତୁ।
ଆଜିଠାରୁ ଲେଖାଏ ନୂଆ।
ହେ ସାଇନାଥ, ତମକୁ ବହୁତ ବହୁତ ଧନ୍ୟବାଦ। ମୋ ଭଲ ପାଇବା ମୋତେ ମିଳୁ କି ନ ମିଳୁ, ହେଲେ ତମ ଆଶୀର୍ବାଦରୁ ମୋ ଅପା ତା ମନ ପସନ୍ଦର ଜୀବନସାଥୀ ପାଇଲା। Thank you, thank you very very much.
ଏଥର ବର ବୋହୂ ଦୁହେଁ ସାତ ଫେରା ନିଅନ୍ତୁ। ଓଁ ଶ୍ରୀମଦ ପଙ୍କଜ ବିଶ୍ୱନାଥ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଯମୁନା ନଳ କୁବେର ସୁରଗଜ। ଏଥର ବିବାହ ସମ୍ପନ୍ନ ହେଲା।
ପଚାର ତାଙ୍କୁ, ପଚାର ତାଙ୍କୁ, ସେ କ'ଣ ପାଇଁ ଜାଣି ଶୁଣି ନୀଲଙ୍କ ଆଶୀର୍ବାଦ ଡ୍ରେସରେ ନିଆଁ ଲଗେଇଦେଲେ।
ସେ ଓଢ଼ଣା ଭିତରେ ଯୋଉ ଝିଅ ଅଛନ୍ତି ସେ ମୋ ସାଧନା ଅପା ନୁହେଁ, ସିଏ ଆଉ ଜଣେ।
କହ, ଏ ବୋହୂ ମୁହଁରେ ଏ ଲମ୍ବା ଓଢ଼ଣା କ'ଣ ପାଇଁ? ଏମିତି କିଛି ନିୟମ ନାହିଁ ଯେ କନ୍ୟା ମୁହଁ ଲୁଚେଇ ଚାଲିବ।
ମୀନାର ଗୋଟେ ଝିଅ ମୋ ଘର ଭିତରକୁ ପଶି ଆସି ସାରିଲାଣି, ହେଲେ ଆଉ ଗୋଟେ ଝିଅକୁ ମୁଁ ମୋ ଘର ଭିତରକୁ ପଶିବା ପାଇଁ ଦେବିନି। ନା, ମୋ ଲୟରଙ୍କ ସହିତ ମୋତେ କଥା ହେବା ପାଇଁ ପଡ଼ିବ। ଆପଣ ପେପର ରେଡି କରନ୍ତୁ। ଯେମିତି କହିଥିଲି ଏକ୍ଜାକ୍ଟ ସେମିତି ହେବା ଦରକାର। ନୂଆ ବୋହୂର ମୁହଁ ଦେଖା ବାବଦରେ କିଛି ତ ସ୍ପେଶାଲ ଦେବାକୁ ପଡ଼ିବ ନା, ସମଥିଙ୍ଗ ଭେରି ସ୍ପେଶାଲ।
ଆପଣ କ'ଣ ସତରେ ଚାହୁଁଥିଲେ ମୁଁ ମରିଯାଏ ବୋଲି?
ତମେ ସକାଳୁ ସକାଳୁ ମୋ ରୁମ୍ରେ କ'ଣ କରୁଛ?
ଅମ୍ବର, ଆମ ଡିଲ୍ ଅନୁସାରେ ନୀଲ ଆଉ ସାଧନାଙ୍କ ବାହାଘର ପରେ।
ୟେସ୍, ଡିଲ୍ ଅନୁଯାୟୀ ଆମ କାମ ସରିଯାଇଛି। ସୋ ମୁଁ ତୁମକୁ ଫ୍ରି କରିଦେବି, ବଟ୍ ତୁମକୁ ଆଉ ଗୋଟିଏ ଡ୍ରାମା କରିବା ପାଇଁ ପଡ଼ିବ।
ସମସ୍ତଙ୍କ ସାମ୍ନାରେ ସୁଯୋଗ ଦେଖି ଆମର ଏଇ ଫଲ୍ସ ଏନଗେଜମେଣ୍ଟକୁ ମୁଁ କ୍ୟାନସେଲ୍ କରିଦେବି, ଆଉ ତାପରେ କଣ୍ଟ୍ରାକ୍ଟ ଅନୁଯାୟୀ ତମେ ତମ ଟଙ୍କା ପାଇଯିବ ଆଣ୍ଡ ଦେନ୍ ତମେ ଚାଲିଯିବ। ଆଉ ତାପରେ ନା ମୁଁ ତମକୁ ଚିହ୍ନିଛି ନା ତମେ ମୋତେ। ଗଟ୍ ଇଟ୍? ତାହେଲେ ତମେ ଭାବିନିଅ ଯେ ତମେ ଯାହା ଭାବୁଛ ସେଇଟା ତମ ପ୍ରଶ୍ନର ଉତ୍ତର।
ଅମ୍ବର ସାର୍ ନିଜକୁ କ'ଣ ବୋଲି ଭାବୁଛନ୍ତି କି ଜାଣି? ସିଏ ଜଣେ ସୁପର ହିରୋ ଆଉ ମୁଁ ତାଙ୍କ ପଛରେ ପାଗିଳି ହେଉଥିବା ଗୋଟେ ପାଗିଳି ଆଉ ଫାଲତୁ ଝିଅ।
ଆରୁ ଅପା, ସାଧନା ଅପାର ବାହାଘର ସଖଟା ବୋଧେ ଧାରା ଅପା ମୁଣ୍ଡରୁ ଯାଏନି। ଆଉ ଦେଖୁନୁ ସେ କେମିତି ପାଗଳଙ୍କ ଭଳିଆ ଗପୁଛି। ତୁ ଠିକ କହିଛୁ ନନ୍ଦୁ।
ଓଏ, ତମେ ଦିଟା ସେଇଠି ଛିଡ଼ା ହେଇକି କ'ଣ ଫୁସୁରୁ ଫାସୁରୁ ହଉଛ? ହଁ, କ'ଣ କଥା ଚାଲିଛି ସେଇଠି? ଏଇ ଆସ ଆସ ଏଇଠିକୁ। ମା ଏକଦମ ଠିକ କହୁଥିଲା, ସାଧନା ଆପା ତମ ଦିଟାକୁ ପୁରା ବିଗାଡ଼ି ଦେଇଛି। ହେଇ ଦେଖିଲ, ତମେ ଦିଟା ଏ ରୁମର ଅବସ୍ଥା କ'ଣ କରୁଛ? ହଁ, ଏଇ ଏଇ ଏ ବେଡ୍ କିଏ ଉଠେଇବ? ହଁ, କିଏ ଉଠେଇବ ଏ ବେଡ୍?
ଅପା, କାଟୁଛି। ଆରେ ମୁଁ ତ ବେଡ୍ ଉପରେ ଶୋଇ ନଥିଲି ନା।
ଶୋଇ ନଥିଲ ତ କ'ଣ ହେଲା? ହଁ, ଯଦି ରୋଷେଇ କରୁନ ତାହେଲେ ଖାଅନି ବି। ବହୁତ ସାହସ ବଢିଗଲାଣି ଏ ପିଲା ଗୁଡାର। ଆରେ ହଁ, ବଡ ଅପା ସାଙ୍ଗେ ଆର୍ଗ୍ୟୁମେଣ୍ଟ କଲା। ଯାଅ ଦି ଜଣ ଯାଇକି ଚୁପଚାପ ରୁମ୍ ସଜାଡ଼, ଘର ସଜାଡ଼।
ଧାରା ଅପା, ମା ତତେ ଡାକୁଛି।
ମା କଣ ପାଇଁ?
ଆଜି ସାଧନା ଅପା ଆଉ ନୀଲ ଭାଇ ଆମ ଘରକୁ ବ୍ରେକଫାଷ୍ଟ ପାଇଁ ଆସିବେ।
ୱାଓ, କେତେବେଳେ? ମୁଁ ନା ଆଜି ଅପା ଆଉ ନୀଲ ଭାଇକୁ ମୋ ହାତ ତିଆରି ବ୍ରେକଫାଷ୍ଟ ଖୁଆଇବି।
ଧାରା ଅପା, ଜାଣିଛୁ ସେମାନଙ୍କ ସାଙ୍ଗରେ ଅମ୍ବର ଭାଇ ବି ଆସୁଛନ୍ତି।